ସୌମ୍ୟାସୀ ବିଶିଙ୍କର ମୃତ୍ୟୁ ଘଟଣାରେ ସାରା ଓଡ଼ିଶା ଚହଲ ପଡ଼ିଗଲା, ଉଠଲା ଆର୍ ପଡ଼ଲା। ତାର ପରବର୍ତ୍ତୀ କିଛି ଦିନ ଉତାରୁ, କିଛି ଦିନ ବୋଲା ନାଇଁ ଯାଇପାରେ, 2 ଦିନ ଭିତରେ ପୁରୀ ଜିଲ୍ଲା ବଲଙ୍ଗା ଗାଁରେ ଗୋଟେ ଟୁକେଲକେ, ଫେର୍ ଗୋଟେ ଟୁକେଲକେ, ଫେର୍ ଗୋଟେ ସନ୍ନ୍ୟାସୀ ବିଶି କହେମା ଇ ଭିଡ଼ିଓରେ। ସନ୍ନ୍ୟାସୀ ବିଶି ଆରୁ ପୁରୀ ଜିଲ୍ଲା ବଲଙ୍ଗା ଗାଁର ଯେନ୍ ଟୁକେଲ ପେଟ୍ରୋଲ ଝିଟିକିରି ମାରବାର ପ୍ରଚେଷ୍ଟା କରାଗଲା, ସନ୍ନ୍ୟାସୀ ବିଶି ପେଟ୍ରୋଲରେ ମଲେ ଆଉ ସେ ପୁରୀ ବଲଙ୍ଗା ଗାଁର ଟୁକେଲକେ ସେଇ ପେଟ୍ରୋଲରେ ଝିଟାଗଲା। ଭିଡ଼ିଓକେ ଆଗକେ ନେମା। ଆଉ ଭିଡ଼ିଓକେ ଆଗକେ ନେମା ପୂର୍ବରୁ ଆମର ଭିଡ଼ିଓ ଯେନ୍ମାନେ ଦେଖୁଛନ୍, ଆମର କମେଣ୍ଟ ସେକ୍ସନ କିଛି ଲେଖିବେ, ମତାମତ ଲେଖିବେ, ଭିଡ଼ିଓ କେନ୍ତା ଲାଗୁଛେ, କେନ୍ତା କଲେ ଆପଣମାନଙ୍କର ପାଖକେ ମଞ୍ଚି ପାରବା। ଯେନ୍ ସନ୍ନ୍ୟାସୀ ବିଶି FM କଲେଜରେ ସମୀର ସାହୁ ତାଙ୍କୁ ଯୌନ ନିର୍ଯାତନା ଦେଉଥିଲେ, ଶାରୀରିକ ନିର୍ଯାତନା ଦେଉଥିଲେ, ଯଦ୍ୱାରା ସେ ଟୁକେଲ ପେଟ୍ରୋଲ ଝିଟି ହେଇକରି ଦୌଡ଼ିତେଲ ଗଲା, ହସ୍ପିଟାଲରେ ତାର ମୃତ୍ୟୁ ଘଟିଲା। ତାରପରେ କାଣା ହେଇଛେ? ଇଏ ତ ପେଟ୍ରୋଲରେ ମରିଗଲା ସନ୍ନ୍ୟାସୀ ବିଶି। ରାଜ୍ୟରେ ଥିବା ବିରୋଧୀ ଦଳ ବିଜେଡ଼ି, କଂଗ୍ରେସ ଏମାନେ ହରତାଲ କଲେ, ବିଧାନସଭାକେ ଘେରାଉ କଲେ। ଏବେ ବିଜେଡ଼ି ନେତାମାନେ ବବି ଦାସ, ପ୍ରୀତିରଞ୍ଜନ ଘୋଡ଼େଇ, ସୁଲତା ଦେଓ, ଯିଏକି ଲେଖାଶ୍ରୀ ମ୍ୟାଡ଼ାମ୍, ଏମାନେ ଘା ଦେଲେ, ଆହା ଦେଲେ, ତାଙ୍କୁ ରବଡ଼ ମାର କରାଗଲା, ତାଙ୍କୁ ପିଟା ମରା କରାଗଲା। ସେମାନେ ସୋସିଆଲ ମିଡ଼ିଆରେ ଆସିକିରି କାଣା କାଣା ବକ୍ତୃତା ଦେଇଛନ୍, ସରକାରକେ ଦୋଷାରୋପ ଦେଇଛନ୍। କିଛି ଦିନ ପରେ ବଲଙ୍ଗା ଗାଁର ପୁରୀ ଜିଲ୍ଲାର ଟୁକେଲକେ 3 ଜଣ ଦୁର୍ବୃତ୍ତ ପେଟ୍ରୋଲ ଝିଟିକିରି ମାରବାର ପ୍ରଚେଷ୍ଟା କଲେ। ସରକାର ସେହି ଟୁକେଲକେ ଭଲ୍ ଚିକିତ୍ସା ଦେବା ଲାଗି ବିରୋଧୀ ଦଳର ଆବାଜରେ, ବିରୋଧୀ ଦଳର ଡରେ ସରକାର ଡରି ମରୁଛନ୍ ସରକାର, ଇଟା ହିଁ କହେମା। ଡରୁଛନ୍ କି ନାଇଁ ଡରବା ସେଟା ସୋସିଆଲ ମିଡ଼ିଆ ଦେଖୁଥିବେ। ଯେନ୍ ବିରୋଧୀ ଦଳର ଆବାଜରେ, ଯେନ୍ ବିରୋଧୀ ଦଳ ଆବାଜ କଲା ଆଉ ସେ ଟୁକେଲକେ ଭଲ୍ ଟ୍ରିଟମେଣ୍ଟ ଦେବା ଲାଗି ଏୟାର ଲିଫ୍ଟ କରାଗଲା ଦିଲ୍ଲୀ ଏମ୍ସ ହସ୍ପିଟାଲକେ। ସେ ଟୁକେଲ ବଞ୍ଚିଯିବା କି ବଞ୍ଚିବା ସରକାରଙ୍କର ଉପରେ ନିର୍ଭର। ଭଲ୍ ଟ୍ରିଟମେଣ୍ଟ ହେଲେ। ଇନୁ ସରକାର ଘୋଷଣା କରିଦେଲେ, ଯେ ବି ପେଟ୍ରୋଲ ଟାଙ୍କିକେ ପେଟ୍ରୋଲ ନେଇଯିବା, ଗାଡ଼ି ଧରିକିରି ପେଟ୍ରୋଲ ନେଇଯିବା, ତେଲ ପକାବା ଲାଗି ଖାଲି ବୋତଲ ଧରିକି ଯିବା, ତାକେ ଏକ୍ସେପ୍ଟ କରା ନେଇଯାଏ। ବିନା ଗାଡ଼ି, ବିନା ଲାଇସେନ୍ସରେ ବି ଏସବୁ ବ୍ୟବସ୍ଥା ଆଇନ କାନୁନ କଠୋର ସରକାର କରିନେନ। ରୋଡ଼ ତରାମାନଙ୍କୁ, ଛକମାନଙ୍କୁ ଯେନ୍ମାନେ ପେଟ୍ରୋଲ ବିକୁଛନ୍, ହୋଟେଲ କି ପାନଗୁଡ଼ା ବାଲେ ଛିଟିଆ ଖୁଚୁରା ହିସାବେ ସେମାନେ ପେଟ୍ରୋଲ ଟାଙ୍କିରୁ ଘିନି ଆନଛନ୍ ଆଉ ସେମାନେ ପେଟ୍ରୋଲ ବିକୁଛନ୍। ସବୁ ଜାଗାରେ ତ ପେଟ୍ରୋଲ ଟାଙ୍କି ଥିବାର ବ୍ୟବସ୍ଥା ନେନ। ଯଦି ଯାତ୍ରୀ କିଏ ବାଇକ୍ରେ ରାତି କିମ୍ବା ଦ୍ୱିପହରେ ଯାଉଥିବା, ଯଦି ତାର ପେଟ୍ରୋଲ ସରିଯିବା, ସେ ପାନଗୁଡ଼ାନୁ କି ହୋଟେଲନୁ ସେ ପେଟ୍ରୋଲ ନେଇକରି ତାର ଯାତ୍ରା ଆଗକେ ଯାଉଛେ, ଘରକେ ପହଞ୍ଚୁଛେ। କିନ୍ତୁ ସରକାର ଘୋଷଣା କରିଦେଲେ ବୋତଲ ଧରିକିରି ଗଲେ ପେଟ୍ରୋଲ ନି ଦିଆଯାଏ। ଗୋଟେ ଅଟ୍ଟହାସ୍ୟର କଥା କି ତାଙ୍କର ଆଇନ କଠୋର ହେ, ସରକାର ହିଁ ବୁଝବେ, ଓଡ଼ିଶାର 4.5 କୋଟି ଜନତା ହିଁ ବୁଝବେ। ଦିନ ଦାହାଡ଼ା ପ୍ରତ୍ୟେକ ଗାଁରେ, ସେ ଗାଁ ସେ ମୁଡ଼ସେ, ଇ ଗାଁ ତଲି ମୁଡ଼ସେ କିମ୍ବା ମଝି ଦହ ଦହ ବୋତଲମାନଙ୍କୁ, ପୁଡ଼ିଆମାନଙ୍କୁ, ଜରି ପୁଡ଼ିଆ କାଣା ବିକା ହଉଛେ? ପ୍ୟାନ୍ ବିକା ହଉଛେ। କେନ୍ ପ୍ୟାନ୍ ଆପଣମାନେ ବୁଝି ସାରିଥିବେ ନ। ଦହ ଦହ ମଦ ବିକା ହଉଛେ। କେତେ ପରିବାର ନସ୍କାନ ହେଉଛେ, କେତେ ପରିବାରର ଛୁଆ ପିଲାମାନେ ଭଲ୍ କରି ଖାଇବାର୍ ନାଇଁ ପାଇବାର୍, ଭଲ୍ କରି ପାଠ ପଢ଼ି ନାଇଁ ପାରବା। ତାଙ୍କର୍ ବୁଆ ଯେ କବାର୍ କରିଗଲେ ବିଲୋ 500 ଯଦି କମେଇଥିବା, ସେ 500 ମଦ ପିଇକରି ପଲେଇ ଆଉଛେ। ଆଉ ଯେ ମଦ ବିକୁଛେ, ଯେ ମଦ ରାନ୍ଧୁଛେ, ତାର୍ ଘର ଉପରକେ ଟେକି ହଉଛେ, ଆର୍ ଯେ ମଦ ପିଉଛେ ତାର୍ ପରିବାର ନାଶ ହଉଛେ। ଇ ମଦ ଉପରେ ସରକାର କିଛି ପଦକ୍ଷେପ ନାଇଁ ନେବାର୍ କେ କି ନେବେ କେବକେ? ଯେତେବେଲେ ସରକାର ଶାସନକେ ଆସିଲେ, ଯେନ୍ ସରକାର ବିଜେପି ସରକାର, ଚାରି ଚାରିଟା ପାଞ୍ଚ ପାଞ୍ଚଟା ଇସ୍ତାହାରରେ କହିଗଲେ ମଦ ବନ୍ଦ ହେଇଯିବା ଓଡ଼ିଶାରେ। ଜ୍ୱଳନ୍ତ ପ୍ରମାଣ ସରକାର ନିଜେ ଘୋଷଣା କରିଛନ୍। ଚାଷୀର ଲାଇନ୍ ବିଲ୍ ଛାଡ଼ ହେଇଯିବା, ମଦ ବନ୍ଦ ହେଇଯିବା।
ଏସବୁ ଅର୍ ବି କେତେ ଇସ୍ତାହାର ଦେଇଛନ୍, ସେଟା ପୂରଣ କରି ନି ପାରେ। ମୁଖ୍ୟତଃ ଚାଷୀର ଲାଇନ୍ ବିଲ୍ ଆଉ ମଦ, ଇ ମଦକେ ନେଇକରି ତ କିଛି କଠୋର ଆଇନ ସରକାର ଗ୍ରହଣ କରିବା କଥା, ମୋହନ ମାଝୀ ସରକାର। ଆଉ ଯିଏ ଅଛନ୍ ଆମର୍ ପାଟନାଗଡ଼ର କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଆଜ୍ଞା, ସେ ବିଲୋ ମଦ ବନ୍ଦ ହେବା ବୋଲିକିରି ଇସ୍ତାହାରରେ କହିଥିଲେ। ଯେତେବେଳେ ତାଙ୍କୁ ଗଣମାଧ୍ୟମରେ ପଚରାଗଲା, ମଦ ବନ୍ଦ ନି ହୁଏ, ଯେନ୍ଟାକି ବିହାରର ନୀତିଶ ଘୋଷଣା କରିଥିଲେ, ଆଜ୍ ସେ ମଦକେ ବନ୍ଦ କରି ନି ପାରିଲେ, ସେ ଅବସ୍ଥା ଭୋଗୁଛନ୍। ଓଡ଼ିଶାରେ ମଦ ବନ୍ଦ ନି ହୁଏ। କେନ୍ତା ଠକି ଠକି କରି ସରକାର ଶାସନକେ ହେଇଛେ, ଜନସାଧାରଣ କହୁଛନ୍, ଆପଣମାନେ ବି କହୁଥିବେ। କିନ୍ତୁ ଆଜ୍ ଯେତେବେଲେ ଦୁଇ ଦୁଇଟା ଟୁକେଲ ପେଟ୍ରୋଲରେ ଝାସ ଦେଇଛନ୍, ପେଟ୍ରୋଲରେ ତାଙ୍କର ଦିହ ଆଘାତ ହେଇଛେ, ଗୋଟେ ସନ୍ନ୍ୟାସୀ ବିଶି ମରିଯାଇଛେ, ଆର୍ ଗୋଟେ ପୁରୀ ବଲଙ୍ଗା ଗାଁରେ ସେ ଟୁକେଲଟା କେ ତିନି ଜଣ ଯୌନ ନିର୍ଯାତନା ଦେଇକିରି ତାଙ୍କୁ ପେଟ୍ରୋଲ ଝିଟା ହେଇଛେ ଆରୁ ମାରି ଦିଆହେଇଛେ। ପେଟ୍ରୋଲ ଉପରେ କଠୋର ଆଇନଟା ସରକାର ଘୋଷଣା କରିଦେଲେ, କିନ୍ତୁ ମଦ ଉପରେ ତ କିଛି ବ୍ୟବସ୍ଥା କରୁନ୍। ଇ ଉପରେ ଯଦି କରିବେ, ଓଡ଼ିଶାର ଲୋକ ବହୁତ ଭଲ ଭାବେ ରହିବେ। ଆଉର୍ ପେଟ୍ରୋଲ ବୋତଲ ଗୁଟେକେ ବନ୍ଦ କରିଦେଲେ, ଗାଡ଼ି କି ରୋଟାଭେଟର ଗାଡ଼ି ପାସ୍କେ ଗଲେ କି ମୋଟରସାଇକେଲ ଗଲେ କି ପେଟ୍ରୋଲ ଦିଆଯିବା, ଆଉ ବୋତଲଟେ ଧରିକିରି ଗଲେ ପେଟ୍ରୋଲ ଦିଆ ନି ଯାଏ। ଦିନ ଦାହାଡ଼ା ମଦ ବୋତଲ ଧରି ଗାଁ ଖୁଲି ବୁଲୁଛେ, ସେଟାକେ ଆଇନ ଲାଗୁନେନ। ଯିଏ ମଦ ରାନ୍ଧୁଛେ ଆଉ ଯିଏ ମଦ ବିକୁଛେ ଆଉ ଯିଏ ପିଉଛେ, ତାର ପରିବାର କେତେ କ୍ଷତି ହଉଛେ, ତାର ପରିବାର ଓହଳି ଯାଉଛେ। ଇଟା ସନ୍ନ୍ୟାସୀ ବେଶୀ ପେଟ୍ରୋଲରେ ମରିଗଲେ। ଇଟା ମଦ କେ ନେଇକରି ଆଲୋଚନା ମୁଇଁ ନାଇଁ କରି, ଯେନ୍ଟା ହିଁ ଆପଣମାନଙ୍କର ଆଖି ଦିଶୁଛେ, ମୋର ଆଖି ଦିଶୁଛେ, ସେଟା ହିଁ ଆଲୋଚନା କଲି। ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଲେଖିବେ। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ ନାଟ୍ୟ ମହର୍ଷି